ଭଗବାନ ରାମଚନ୍ଦ୍ର ସେ ମଧୁକୁଣ୍ଡା ବୃକ୍ଷ ପଛପଟେ ଲୁଚି ରହିଛନ୍ତି, ବିନାଶ କରିବେ ବାଳିକୁ। ବାଳି ସୁଗ୍ରୀବଙ୍କର ଘୋରତର ସମର ଚାଲିଛି। ଏ ସମୟରେ ହୋଇଛି କ'ଣ? ଇଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ବୃକ୍ଷ ନିକଟେ ପ୍ରଭୁ ଯେ ମିଳିଲେ, ମଧୁକୁଣ୍ଡା ବୃକ୍ଷକୁ ପ୍ରଭୁ ହସ୍ତ ଯୋଡ଼ି ଦେଲେ। ମଧୁକୁଣ୍ଡା ବୃକ୍ଷକୁ ପ୍ରଭୁ ହସ୍ତ ଯୋଡ଼ି ଦେଲେ। ଦେଖନ୍ତୁ ଆଜ୍ଞା, ଭକ୍ତ ଭଗବାନଙ୍କ ମଧ୍ୟରେ କେମିତି ସମ୍ପର୍କ। ଆଜି ଗୋଟେ କାମ ଅଛି, ବିପତ୍ତିଟିଏ ପଡ଼ିଛି ଭଗବାନ ରାମଚନ୍ଦ୍ରକୁ। ସେ ବୃକ୍ଷ ଯଦି ସାହାଯ୍ୟ ନ କରିବ, ତାହେଲେ ଭଗବାନ ରାମଚନ୍ଦ୍ର ବାଳିକୁ ବଧ କରିପାରିବେ ନାହିଁ। ଯଦି ବାଳିର ସମ୍ମୁଖକୁ ଭଗବାନ ଆସିବେ, ଭଗବାନ ରାମଙ୍କର ଅଧା ବଳ ବାଳି ନିକଟକୁ ପଳେଇବ, ଯଦ୍ୱାରା ଆଉ ରାମଚନ୍ଦ୍ର ବାଳିକୁ ବଧ କରିପାରିବେ ନାହିଁ। ଆଜି ବୃକ୍ଷ ନିକଟରେ ହାତ ଯୋଡ଼ି ଠିଆ ହେଇଛନ୍ତି ଭଗବାନ ରାମ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବୃକ୍ଷ ନିକଟରେ ହାତ ଯୋଡ଼ି ଠିଆ ହେଲେ। ଏଇଟା ବଡ଼ ଭଗବାନ ପୁରୁଷ। କହିଲେ, ରେ ବୃକ୍ଷ, ତୁମେ ଯଦି ମୋତେ ସାହାଯ୍ୟ ନ କରିବ, ତାହେଲେ ମୁଁ ବାଳିକୁ ବଧ କରିପାରିବି ନାହିଁ। ସେତେବେଳେ ବୃକ୍ଷ ଗୋଟେ ପ୍ରଶ୍ନ ପଚାରିଲା ଆଜ୍ଞା ଭଗବାନ। କହିଲା, ପ୍ରଭୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ସତ, କିନ୍ତୁ ବାଳିର କ'ଣ ଭୁଲ ଅଛି ମୋତେ କହିଲେ? କେଉଁ କାରଣ ଯୋଗୁଁ ଆପଣ ବାଳିକୁ ବଧ କରିବେ? ମୁଁ ତ ତାକୁ ସାହାଯ୍ୟ କରିବା ପାଇଁ ଇନ୍ଦ୍ର ମୋତେ ପଠେଇଛନ୍ତି ତା ନିକଟକୁ, ମୁଁ ତାକୁ ସାହାଯ୍ୟ କରିବି ସତ, କିନ୍ତୁ ଆପଣ ତ ଭଗବାନ ପୁରୁଷ, ଆପଣ ବାଳିକୁ ବଧ କରିବାକୁ କହୁଛନ୍ତି, ସେ କ'ଣ ଭୁଲ କଲା ପ୍ରଭୁ? ନା ତାର ଭୁଲ ଜାଣିନୁ କି ବୃକ୍ଷ? ନା କ'ଣ କହିଲେ? ନା ପରା, ସେ ଭାଇ ବୋଉକୁ ବଳପୂର୍ବକ ହରଣ କଲା। ଆଚ୍ଛା, ତମର କ'ଣ ନଷ୍ଟି କଲା ପ୍ରଭୁ? ତୁମର ତ କିଛି ନଷ୍ଟି କରିନି। ସେ ଯଦି ଭାଇ ବୋଉକୁ ବଳପୂର୍ବକ ହରଣ କଲା, ତାର କର୍ମର ଫଳ ସିଏ ଭୋଗ କରିବ, ହେଲେ ତମେ କ'ଣ ବିନା କାରଣରେ ତାକୁ ମାରିଦେବ ପ୍ରଭୁ? ସେତେବେଳେ ଭଗବାନ କହିଲେ, ନାଇଁରେ ବୃକ୍ଷ, ସିଏ ମୋ ହସ୍ତରେ ମରିବା ପାଇଁ ତାର କପାଳ ମଧ୍ୟରେ ଲେଖା ଅଛି, ଯତ ଧାତା ଲଲାଟ ପଟ ଲିଖିତ ତତ୍କ୍ରମାନୁସାରେ ଫଳ। ବେଦପତି ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ଲେଖା ଅଛି ବାଳିର କପାଳରେ ଯେ ଭଗବାନ ରାମଙ୍କ ହସ୍ତରେ ତୁ ମରିବୁ, ଯେହେତୁ ସେ ବୈକୁଣ୍ଠ ପ୍ରାପ୍ତି ହେବ, ମୋ ହସ୍ତରେ ମଲେ ସେ ବୈକୁଣ୍ଠକୁ ଯିବ, ତେଣୁକରି ତାକୁ ମୋ ହସ୍ତରେ ମୁଁ ବିନାଶ କରିବି। ବୃକ୍ଷ ଶୁଣିଲା ପ୍ରଭୁଙ୍କର କଥା, କହିଲା, ଠିକ୍ ଅଛି ପ୍ରଭୁ, ଭଗବାନ ହୋଇ ଯଦି ହାତ ଯୋଡ଼ିଛ ମୋ ନିକଟରେ, ମୁଁ ନିଶ୍ଚୟ ତୁମ କଥା ଗ୍ରହଣ କରିବି। ସତେଜ ଅବସ୍ଥାରେ ରହିଲା ବୃକ୍ଷ। ଆରେ ସତେଜ ହୋଇ ବୃକ୍ଷ ଯେ ରହିଲା, ଶତ୍ରୁ ଆସିଛନ୍ତି ବାଳି ଜାଣି ନ ପାରିଲା। ଶତ୍ରୁ ଆସିଛନ୍ତି ବାଳି ଜାଣି ନ ପାରିଲା। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ବାଳିକୁ ଯେ ବଧ କରିଦେଲେ ଦେବ ଶ୍ରୀରାମ। ରାମର ସର, ରାମଙ୍କର ସରରେ ଶୀଘ୍ର ଚଳିଗଲା, ବାଳିର ଯେ ହୃଦଘାତ କରି ମାରିଦେଲା। ବାଳି ପଡ଼ିଲା ମର୍ତ୍ତ୍ୟ ଯେ ମଣ୍ଡଳ, ଆରେ ବାଳି ପଡ଼ିଲା ବାବୁ ମର୍ତ୍ତ୍ୟ ଯେ ମଣ୍ଡଳ। ଶୁଭୁଚିରେ ଉଲା ଠାରିବାର ଭଲ ର। ପ୍ରକୃତରେ ଉଲା ଲୋକ ଉଲା ଆଜ୍ଞା। ପ୍ରକୃତରେ ଉଲା ବୋଲି କାହିଁକି ନାଁ ଦିଆହେଲା ତାକୁ? ସେ ଉଲା ହେଇଥିରେ ତାକୁ ଉଲା ବୋଲି କୁହାହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ଭଗବାନ ରାମଚନ୍ଦ୍ର ବିନାଶ କଲେ, ଅସ୍ତ୍ର ମାରି ମାରି ଦେଇଛନ୍ତି ସର, ପଡ଼ିଗଲା ଆଜି ବାଳି ମରଣ ଅବସ୍ଥାରେ, ମୃତ୍ୟୁ ଶଯ୍ୟାରେ ପଡ଼ିଯାଇଛି ବାଳି। ବାଳି ମରିକିରି ପଡ଼ିଛି ଆଜ୍ଞା। ଏ ସମୟରେ ହୋଇଛି କ'ଣ? ସୁକୁ ସୁକୁ ଅବସ୍ଥାରେ ବାଳି ପିଣ୍ଡ ଥିଲା। ବାଳି ସେତେବେଳେ ପୁଣି ପ୍ରଭୁଙ୍କୁ ପଚାରିଲା,